ଆଜି ଆଇପିଏଲ୍ ଟକ୍କରରେ ଗୋଟିଏ ମ୍ୟାଚ୍ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ। ମୁମ୍ବାଇର ବ୍ରାବର୍ନ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଆଇପିଏଲ୍ 2022ରେ ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ ଖେଳାଯାଇଛି। ମୁମ୍ବାଇ ଇଣ୍ଡିଆନ୍ସକୁ ଗତକାଲି ମ୍ୟାଚ୍ରେ ହରାଇ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି ରାଜସ୍ଥାନ ରୟାଲ୍ସ। ସେହିଭଳି କେକେଆର୍ ଟିମ୍ ପଏଣ୍ଟ ଟେବୁଲରେ 2 ନମ୍ବରରେ ରହିଛି। ଏବର୍ଷ ଆଇପିଏଲ୍ରେ ସାମିଲ ହୋଇଥିବା ଦୁଇ ନୂଆ ଟିମ୍ ଗୁଜରାଟ ଟାଇଟନ୍ସ ଏବଂ ଲକ୍ଷ୍ନୌ ଜିଆଣ୍ଟସ୍ 3 ଏବଂ 5 ନମ୍ବରରେ ରହିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ 4 ନମ୍ବରରେ ଅଛି। ଅଧିକ ଆଲୋଚନା କରିବା, ଆମ ସ୍ପୋର୍ଟସ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବୀ, ଆଜିର ମ୍ୟାଚ୍କୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଅବିନାଶ, ଆଜି ସୁପର ସଣ୍ଡେରେ ସୁପର ମୁକାବିଲା ଦେଖିବାକୁ ମିଳିବ। ଆଉ ଆଇପିଏଲ ସବୁଠୁ ଚର୍ଚ୍ଚିତ ଯୋଉ ଟିମ୍ ଚେନ୍ନାଇ ସୁପର କିଙ୍ଗ, ଦ୍ୱିତୀୟ ସଫଳତମ ଟିମ୍ ଚେନ୍ନାଇ ସୁପର କିଙ୍ଗ ଆଜି ପଡିଆକୁ ଓହ୍ଲେଇବ। ଯଦିଓ ଦୁଇଟି ଲଗାତାର ଭାବେ ମ୍ୟାଚ୍ ହାରିଲା ପରେ କମବ୍ୟାକ୍ କରିବା ପାଇଁ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ଜାଡେଜା ବର୍ତ୍ତମାନ ଫୁଲ ଫର୍ମରେ ଆସିବେ ବୋଲି ଆଶା କରାଯାଉଛି। କିନ୍ତୁ ତାଙ୍କ ସହିତ ଧୋନି ରହିଛନ୍ତି, ଯିଏକି ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି। ଆଶା କରାଯାଉଛି ଚେନ୍ନାଇ ପୁଣି ଥରେ ବ୍ୟାକ୍ କରିବ। କିନ୍ତୁ ପଞ୍ଜାବ ମଧ୍ୟ ଗତ ମ୍ୟାଚରେ ହାରିକି ଆସିଛି। ତ ଉଭୟ ଟିମ୍ ହାରିକି ଆସିଛନ୍ତି ତାଙ୍କ ଗତ ମ୍ୟାଚରେ। ତ ଆଜି ମ୍ୟାଚ୍ କୋଉଠି ନା କୋଉଠି ଉଭୟ ଟିମ୍ ଚାହିଁବେ ଆଜି ଭଲ ପ୍ରଦର୍ଶନ କରିବାକୁ। କିନ୍ତୁ ଯେଉଁଭଳି ଭାବେ ଆମେ ଆଶା କରୁଥିଲେ, ଚେନ୍ନାଇ ସୁପର କିଙ୍ଗ ଲଗାତାର ଭାବେ ଭଲ କରି ଆସିଥିଲା ବିଗତ ଦିନରେ ଆଇପିଏଲ, କିନ୍ତୁ ଯେତେବେଳେ ଆମେ କହିବା ଯେ କ୍ୟାପ୍ଟେନ୍ସି ବା ଅଧିନାୟକତ୍ୱ ଚେଞ୍ଜ ହେଲା ପରେ ହୁଏତ କୋଉଠି ନା କୋଉଠି ୟାର ପ୍ରଭାବ ଖେଳାଳିଙ୍କ ଉପରେ ପଡିଛି ଆଉ ଟିମ୍ ଉପରେ ପଡିଛି, ଆଉ ତାହା ଦେଖିବାକୁ ମଧ୍ୟ ମିଳିଛି। ତ ପଞ୍ଜାବ ଆଉ ଚେନ୍ନାଇ ମଧ୍ୟରେ ଯୋଉ ମ୍ୟାଚ ଖେଳ ହେବାକୁ ଯାଉଛି, ଏ ମ୍ୟାଚ ଉଭୟ ଟିମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଚେନ୍ନାଇ ତ ଲଗାତାର ଭାବେ ଦୁଇଟି ହାରିକି ଆସିଛି, ପଞ୍ଜାବ ଗୋଟେ ମ୍ୟାଚ ଶେଷ ମ୍ୟାଚ ମଧ୍ୟ ହାରିକି ଆସିଛି। ତ ଆଜି ମ୍ୟାଚ ଗୋଟେ ଭଲ ଟକ୍କର ହବ। କିନ୍ତୁ ଅନ୍ୟପଟେ ଯଦି କହିବା, ପଏଣ୍ଟ ଟେବୁଲ କଥା ଯଦି କହିବା ଅବିନାଶ, ପଏଣ୍ଟ ଟେବୁଲରେ ରାଜସ୍ଥାନ ରୟାଲ୍ସ ଶକ୍ତିଶାଳୀ ଟିମ୍ ନିଶ୍ଚିତ ଭାବେ। ସେ ବର୍ତ୍ତମାନ ପଏଣ୍ଟ ଟେବୁଲରେ ନମ୍ବର 1 ରେ ସ୍ଥାନରେ ଅଛି। ଦୁଇଟି ଲଗାତାର ମ୍ୟାଚ ଦୁଇଟି ଜିତିଛି। କୋଲକାତା ନାଇଟ୍ ରାଇଡର୍ସ ମଧ୍ୟ ଭଲ, ତିନିଟି ମ୍ୟାଚରୁ ଦୁଇଟି ଜିତିକି ଦ୍ୱିତୀୟ ସ୍ଥାନରେ ଅଛି। ଗୁଜୁରାଟ ଟାଇଟନ୍ସ ଦୁଇଟି ମ୍ୟାଚରୁ ଦୁଇଟି ଜିତିକି ତୃତୀୟ ସ୍ଥାନରେ ଅଛି। କିନ୍ତୁ ଯଦି ଆମେ କହିବା, ଦିଲ୍ଲୀ ଚତୁର୍ଥରେ ଅଛି, ଲକ୍ଷ୍ନୌ ସୁପର ଜାଏଣ୍ଟସ ଅଛି ପଞ୍ଚମରେ, ଷଷ୍ଠରେ ବାଙ୍ଗାଲୋର ଅଛି ଆଉ ସପ୍ତମରେ ପଞ୍ଜାବ। ଆଜି ଯୋଉ ଟିମ୍ ଖେଳିବାକୁ ଯାଉଛି ପଞ୍ଜାବ, ଦୁଇଟି ମ୍ୟାଚରୁ ଗୋଟିଏ ଜିତିଛି ଆଉ ଗୋଟିଏ ପରାଜୟ ସହିତ ପଞ୍ଜାବ ରହିଛି। କିନ୍ତୁ ଯଦି ଆମେ କହିବା, ଷଷ୍ଠ ସ୍ଥାନରେ ଚେନ୍ନାଇ ସୁପର କିଙ୍ଗ ଏଇ ପର୍ଯ୍ୟନ୍ତ କୌଣସି ଖାତା ଖୋଲି ପାରି ନାହିଁ। ତ ଦୁଇଟି ମ୍ୟାଚରୁ ଦୁଇଟି ପରାଜୟ। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଆଜି ମ୍ୟାଚକୁ ଗୁରୁତ୍ୱ ନିଆଯିବ। କିନ୍ତୁ ବଡ କଥା ହଉଛି ଯେ ଓଡିଆ ଖେଳାଳି ଯୋଉ ରହିଛନ୍ତି ଶୁଭ୍ରାଂଶୁ ସେନାପତି, ତାଙ୍କ ଉପରେ ମଧ୍ୟ ନଜର ରହିଛି। ହୁଏତ ତାଙ୍କୁ ଆଜି ଟିମରେ ସାମିଲ ନ କରାଯାଇପାରେ, କିନ୍ତୁ ଧୋନି ଯୋଉଭଳି ଭାବେ ତାଙ୍କୁ ନେଟରେ ପ୍ରାକ୍ଟିସ କରୁଛନ୍ତି, ତାଙ୍କୁ କିଛି ପ୍ରଶିକ୍ଷଣ ଦଉଛନ୍ତି, ନିଶ୍ଚିତ ଭାବେ ଇଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଶୁଭ୍ରାଂଶୁ
ଠିକ ଅଛି, ଆଜିର ମ୍ୟାଚ୍ ଉପରେ ନଜର ରହିବ, ଖାତା ଖୋଲିବା ନେଇ ଚେନ୍ନାଇ ସୁପର କିଙ୍ଗସ୍। ଦେବୀ, ଧନ୍ୟବାଦ ବିସ୍ତୃତ ଆଲୋଚନା ପାଇଁ।